Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ ବିପରୀତାତ୍ମକ ଶବ୍ଦ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମର ଏହିପରି କଣ୍ଟେଣ୍ଟ ପାଇବା ପାଇଁ ଆପଣ ମଧ୍ୟ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହେଲେ ଆମେ ଆଜି ଆରମ୍ଭ କରିବା ବିପରୀତାତ୍ମକ ଶବ୍ଦ। ଅକ୍ଳାନ୍ତ, ଅକ୍ଳାନ୍ତର କ'ଣ ହେବ? କ୍ଳାନ୍ତ। ଅକ୍ଷତ, ଅକ୍ଷତର କ'ଣ ହେବ? କ୍ଷତ। ଅଗ୍ରର କ'ଣ ହେବ? ପଶ୍ଚାତ। ଅଗ୍ରଜର ଅନୁଜ। ଅତୀତର କ'ଣ ହେବ? ଭବିଷ୍ୟତ। ଅର୍ଥର କ'ଣ ହେବ? ଅନର୍ଥ। ଏଇସବୁ ଆପଣଙ୍କର ଏକ୍ଜାମ୍ ପାଇଁ ସବୁ ଇମ୍ପୋର୍ଟାଣ୍ଟ ରହିବ। ଅଧର୍ମ ହେଉଛି ଉତ୍ତମନ୍ନ। ଅକୃତଜ୍ଞ କୃତଜ୍ଞ, ଇଏ ହେଉଛି ଅକ୍ଷମ, ଅକ୍ଷମର କ'ଣ ହେବ? କ୍ଷମ। ଅଗ, ଅଗର ହେବ ମୂଳ। ଅଗ୍ରଗାମୀ ଅନୁଗାମୀ। ଅଜ୍ଞ ବିଜ୍ଞ। ଏଇ ଯେଉଁ ଆପଣଙ୍କୁ ମୁଁ କୋଶ୍ଚିନ୍ କହୁଛି, ଇଏ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଧ୍ୟାନର ସହ ଦେଖନ୍ତୁ ଆଉ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ନେକ୍ସଟ ଦେଖିବା କ'ଣ ଅଛି। ଅଗ୍ରଗାମୀର ଅନୁଗାମୀ, ଅଜ୍ଞର ବିଜ୍ଞ, ଅତ୍ରର ତତ୍ର, ଅଧମର ଉତ୍ତମ, ଅଧିକର ଅଳ୍ପ, ଊଣା, ଅନାଧିକ। ଅପସନ୍ ଆପଣ ଯଦି ଥିବ ଅଳ୍ପ, ଊଣା, ଅନାଧିକ, ତ ତାହେଲେ ଆପଣ ଅପସନ୍ ଆର ଆପଣ ଯେକୌଣସି କେଉଁଟି ଅପସନ୍ ଆସିବ, ଆପଣ ତ ଅଳ୍ପ ଆସିଲେ ଅଳ୍ପକୁ ଟିକ୍ କରିବେ, ଆଉ ଊଣା ଆସିଲେ ଊଣାକୁ, ନହେଲେ ଅନାଧିକ ଆସିଲେ ଅନାଧିକ ମଧ୍ୟ ଟିକ୍ କରିପାରିବେ। ଅଧ, ଅଧର ଉର୍ଦ୍ଧ୍ୱ ହେବ ଯଦି ପଚରାଯାଏ କୋଶ୍ଚିନ୍। ଅନନ୍ତର କ'ଣ ହେବ ବିପରୀତାତ୍ମକ ଶବ୍ଦ? ଶାନ୍ତ। ଅନନ୍ତର ଶାନ୍ତ। ଅନୁଗ୍ରହ, ଅନୁଗ୍ରହର ବିପରୀତାତ୍ମକ ଶବ୍ଦ କ'ଣ ହେବ? ନିଗ୍ରହ। ନିଗ୍ରହ ହେଉଛି ବିପରୀତାତ୍ମକ ଶବ୍ଦ। ଅନୁରାଗ, ଅନୁରାଗର କ'ଣ ହେବ? ବିରାଗ ବିପରୀତାତ୍ମକ ଶବ୍ଦ। ଅପରାଧୀ, ଅପରାଧୀର ବିପରୀତାତ୍ମକ ଶବ୍ଦ କ'ଣ ହେବ? ନିରପରାଧୀ ହେବ। ଅପାୟ ହେଉଛି ବିପରୀତାତ୍ମକ ଶବ୍ଦ ଉପାୟ। ମନେ ରଖନ୍ତୁ, ଏଇଟା ହେଉଛି ବିପରୀତାତ୍ମକ ଶବ୍ଦ। ଯେକୌଣସି ଏକ୍ଜାମରେ 2 ମାର୍କ ଆପଣଙ୍କ ପାଇଁ ନିଶ୍ଚିତ କରିବ ଏଇ ଭିଡ଼ିଓ। ତାହେଲେ ନେକ୍ସଟ ଦେଖିବା ଆଗକୁ କ'ଣ ଅଛି। ଅପାୟ। ଅପୂର୍ବ, ଅପୂର୍ବ କ'ଣ ହେବ? ସାଧାରଣ। ଅର୍ପଣ ବା ଗ୍ରହଣ, ଅର୍ପଣ କରିବା ବା ଗ୍ରହଣ କରିବା, ଆର ବିପରୀତ ମଧ୍ୟ ଅର୍ପଣ କ'ଣ ହେବ? ଗ୍ରହଣ। ଅଭିଜ୍ଞ, ଅଭିଜ୍ଞର ହେବ ଅନଭିଜ୍ଞ, ଅଭିଜ୍ଞର କ'ଣ ହେବ? ଅନଭିଜ୍ଞ। ଅମୀର, ଅମୀର ସରି, ଅମୀର ହେବ ଫକୀର। ଅମୀରର ମିନିଂ ହେଉଛି ଧନୀ, ଧନୀର ଫକୀର ମିନିଂ ହେଉଛି ଗରିବ। ଅସୁର, ଅସୁରର ସୁର। ଆକର୍ଷଣ, ଆକର୍ଷଣର ହେବ ବିକର୍ଷଣ। ଆକୁଞ୍ଚନ ପ୍ରସାରଣ ବିପରୀତାତ୍ମକ ଶବ୍ଦ। ଆଗମନ, ଆଗମନ ନିର୍ଗମନ, ଯଦି ଅପସନରେ ନିର୍ଗମନ ଥିବ ତ ନିର୍ଗମନ ମଧ୍ୟ ଟିକ୍ କରିବେ, ପ୍ରତ୍ୟାଗମନ ଥିଲେ ପ୍ରତ୍ୟାଗମନ ଆପଣ ଟିକ୍ କରିବେ। ତ ନେକ୍ସଟ ଦେଖିବା। ନେକ୍ସଟ ଆଜ୍ଞାର, ଆଜ୍ଞାର କ'ଣ ହେବ? ଅବାଜ୍ଞ। ଆଦାନ, ଆଦାନର ହେବ ପ୍ରଦାନ ବିପରୀତାତ୍ମକ ଶବ୍ଦ। ଆଦ୍ୟର କ'ଣ ହେବ? ପ୍ରାନ୍ତ। ଆନନ୍ଦର କ'ଣ ହେବ? ବିଷାଦ ବା ନିରାନନ୍ଦ। ଆବରଣର କ'ଣ ହେବ? ନିରାବରଣ। ଆବରଣ ବିପରୀତ ଶବ୍ଦ କ'ଣ? ନିରାବରଣ। ଆବାହନର କ'ଣ ହେବ? ବିସର୍ଜନ। ବିସର୍ଜନ ହେବ ଆବରଣ। ଆବିଳ, ଆବିଳ ହେବ ଅନାବିଳ ବିପରୀତ ଶବ୍ଦ। ଅଦକ୍ଷ ଅନକ୍ଷ, ଅଦକ୍ଷ କ'ଣ ହେବ? ଅନକ୍ଷ। ମନେ ରଖିଥାନ୍ତୁ, ଏହିପରି ଯଦି କୋଶ୍ଚିନ୍ ଆସିବ ଆପଣ କନଫ୍ୟୁଜ୍ ହେଇକି ଅଦକ୍ଷର ଅଲଗା ମାରିଦେବେ, କିନ୍ତୁ ଅନକ୍ଷ ହେବ ଆର ସଠିକ୍ ଆନ୍ସର୍। ଅନୁକୂଳ, ଅନୁକୂଳର ହେବ ପ୍ରତିକୂଳ। ଅନୁରକ୍ତ ହେଉଛି ବିରକ୍ତ। ଅନୁରକ୍ତ କ'ଣ? ବିରକ୍ତ। ଆକୁ ଦେଖିବା ସହିତ ଆପଣ ମଧ୍ୟ ନୋଟ୍ କରନ୍ତୁ। ନୋଟ୍ କରିବା ଦ୍ୱାରା ଆପଣ ସବୁ ଜିନିଷ ସଠିକ୍ ଭାବରେ ମନେ ରହିବ। ଅପଚୟ ଉପଚୟ, ଅପେକ୍ଷା ହେଉଛି ଉପେକ୍ଷା, ଅବତଳ ହେଉଛି ଉତ୍ତଳ। ଅମୃତ କ'ଣ ହେବ ବିପରୀତ ଶବ୍ଦ? ବିଷ। ଅମୃତର ମନେ ରଖିଥାନ୍ତୁ ବିଷ। ଅଳସର କର୍ମଠ। ଏହିପରି ଯଦି ଆପଣଙ୍କର ପଡ଼ିଯିବ କୋଶ୍ଚିନ୍, ଆପଣମାନେ ଭୁଲ କରିଦେବେ। ତେବେ ଦେଖନ୍ତୁ ଠିକ୍ ଭାବରେ ଆଉ ଆକୁ ନୋଟ୍ କରନ୍ତୁ। ନୋଟ୍ କରିବା ଦ୍ୱାରା ଆପଣଙ୍କର ସବୁ ଜିନିଷ ସହଜରେ ମନେ ରହିବ ଆଉ ପରୀକ୍ଷାରେ ଆପଣ ସଠିକ୍ ଭାବରେ କରିପାରିବେ। ଅଳ୍ପାୟୁ, ଅଳ୍ପାୟୁ ହେବ କ'ଣ? ଦୀର୍ଘାୟୁ। ଅସୀମ, ଅସୀମର ହେବ ସସୀମ। ଆକାଶର ହେଉଛି ପାତାଳ। ଆଚାର ହେଉଛି ଅନାଚାର। ଆଦର ହେଉଛି ଅନାଦର ବା ଘୃଣା। ଆଦର କରିବା, ଶ୍ରଦ୍ଧା କରିବା, ଅନାଦର କରିବା, ଘୃଣା କରିବା। ଯଦି ଅପସନ୍ ଥିବ ଘୃଣା, ତାହେଲେ ଘୃଣା ମଧ୍ୟ ଠିକ୍ କରିବେ ଆପଣ। ଆଦି, ଆଦିର କ'ଣ ହେବ? ଅନ୍ତ। ଆର୍ଦ୍ରର କ'ଣ ହେବ? ଶୁଷ୍କ। ଆର୍ଦ୍ର ତ ହେଉଛି ଓଦାଳିଆ, ଶୁଷ୍କ ତ ଶୁଖିଲା। ଆନନ୍ଦିତ, ଆନନ୍ଦିତର ହେବ ଦୁଃଖିତ। ଖୁସି ହେବା, ଦୁଃଖିତ ହେଲେ ଦୁଃଖ ପ୍ରକାଶ କରିବା। ଆପଦର ହେବ ନିରାପଦ, ବିପରୀତାତ୍ମକ ଶବ୍ଦ। ତାପରେ ଦେଖିବା ନେକ୍ସଟ ଆବଶ୍ୟକ। ଆବଶ୍ୟକର କ'ଣ ହେବ? ଅନାବଶ୍ୟକ, ବିପରୀତ। ଆବିର୍ଭାବର ହେବ ତିରୋଭାବ। ଆବିର୍ଭାବ ହେଲା ମାନେ ଜନ୍ମଗ୍ରହଣ କରିବା, ତିରୋଭାବ ହେଲା ମୃତ୍ୟୁବରଣ କରିବା, ତିରୋଭାବ। ଆବୃତ, ଆବୃତର ହେବ ଅନାବୃତ, ବିପରୀତାତ୍ମକ। ଆମଦାନୀ, ରପ୍ତାନି। ଆମଦାନୀ ବା ଗୋଟେ ଜିନିଷ ଆଣିବା, ଗୋଟେ ଦେଶରୁ ଯଦି ଆପଣ ଜିନିଷ ଆଣୁଛନ୍ତି ତାକୁ କୁହନ୍ତି ଆମଦାନୀ। ରପ୍ତାନି କରିବା, ଗୋଟେ ଜିନିଷକୁ ଯଦି ଆପଣ ରପ୍ତାନି ଅଲଗା ଦେଶକୁ ଦେଉଛନ୍ତି ତା ରପ୍ତାନି କୁହାଯାଏ। ତାହେଲେ ଇଏ ତ ବିପରୀତ ଶବ୍ଦ ହେଲା। ଆ ବିଷୟରେ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଦେଖିବା ଆପଣ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅକ୍ଳାନ୍ତ କ୍ଳାନ୍ତ, ଅକ୍ଷମ କ୍ଷମ, ଅକ୍ଷତ କ୍ଷତ, ଅଗ୍ର ଅନଗ୍ର। ତାହେଲେ ଆପଣ ଠିକ୍ କ'ଣ ହେବ? ଅଗ୍ର ଅନଗ୍ର ହେବ ନାହିଁ, ଇଏ ହେଉଛି ଭୁଲ ହେବ ଆନ୍ସର। ବିପରୀତମ ଶବ୍ଦ କେଉଁଟି? ଅଧର୍ମର କେଉଁଟା ହେବ? ଅମନ୍ନ, ଅନର୍ଥ, ଉତ୍ତମନ୍ନ। ମୁଁ ଆପଣ କହିଥିଲି ଅଧର୍ମନ କ'ଣ ହେବ? ଉତ୍ତମନ୍ନ। ତାହେଲେ ଏହିପରି ଭାବରେ ଆପଣ କୋଶ୍ଚିନ୍ ଆସିବ, ଆପଣ ସଠିକ୍ ଆନ୍ସର ଯେମିତି ହେଲେ କରିକି ଆସିବେ। ବିପରୀତ ଶବ୍ଦ କେଉଁଟି? ଅଧିକର ଅଳ୍ପ ଆନ୍ସର ହେବ। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 4। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅଗ ହେଉଛି ମୂଳ, ଅଜ୍ଞ ବିଜ୍ଞ, ଅତୀତ ଭବିଷ୍ୟତ, ଅଗ୍ରଜ ସାନଜ। ଅଗ୍ରଜ ସାନଜ, ଇଏ ହେଉଛି ଆପଣଙ୍କର ଠିକ୍ ନୁହେଁ। ତାହେଲେ ନେକ୍ସଟ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 5। ବିପରୀତ ଶବ୍ଦ କେଉଁଟି? ଅନନ୍ତର, ପ୍ରଶାନ୍ତ, ଶାନ୍ତ, ଚିରନ୍ତନ। ଅନନ୍ତର ହେବ ଅନ୍ତ ଆପଣଙ୍କର ବିପରୀତାତ୍ମକ ଶବ୍ଦ। ନେକ୍ସଟ କୋଶ୍ଚିନ୍ ଯିବା, ବିପରୀତ ଶବ୍ଦ ଅନୁରାଗର କ'ଣ ହେବ? ପରାଗ, ନିରାଗ, ବିରାଗ, ସରାଗ। ଅନୁରାଗର ନିରାଗ ହେଉଛି ଆମର ଆନ୍ସର ହେବ, ସଠିକ୍ ଆନ୍ସର। ବିପରୀତ ଶବ୍ଦ କେଉଁଟି? ଅପାୟର, ଅପାୟର ହେବ ଉପାୟ, କରେକ୍ଟ ଆନ୍ସର ଆପଣଙ୍କର ଗ। କୋଶ୍ଚିନ୍ ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅରୁଆ ଉଷୁନା, ଅସୁର ସୁର, ଆକୁଞ୍ଚନ ପ୍ରକୁଞ୍ଚନ, ଆଦାନ ପ୍ରଦାନ। ତାହେଲେ କ'ଣ? ଆକୁଞ୍ଚନ ପ୍ରକୁଞ୍ଚନ, ଏଇଟି ହେଉଛି ଆପଣଙ୍କ ଶୂନ୍ୟ। ତାହେଲେ ଅପସନ୍ ନମ୍ବର ଗ ହେଉଛି ଆପଣଙ୍କ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 9, ବିପରୀତ ଶବ୍ଦ କେଉଁଟି? ଆବାହନ, ପ୍ରୋତ୍ସାହନ, ବିସର୍ଜନ, ନିର୍ବାଣ, ନିର୍ବାହନ। ତାହେଲେ ଆପଣ କ'ଣ ହେବ? ଆବାହନର ହେବ ଆପଣଙ୍କ କରେକ୍ଟ ଆନ୍ସର ହେବ ବିସର୍ଜନ, କରେକ୍ଟ ଆନ୍ସର ହେବ। ନିମିତ୍ତ ମଧ୍ୟରୁ କ୍ୱେଶ୍ଚିନ୍ ନମ୍ବର 10, ନିମିତ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅଧ ଉଧ, ଅପୂର୍ବ ଅସାଧାରଣ, ଅଲଣା ଲୁଣିଆ, ଅମୀର ଭକ୍ତାର। ଅଧ ଉଧ ହେବନି, ଅଧ ଉର୍ଦ୍ଧ୍ୱ ହେବ ଆପଣଙ୍କ ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11, ବିପରୀତ ଶବ୍ଦ ଅନୁଗ୍ରହ, ବିଗ୍ରହ, ଆଗ୍ରହ, ନିଗ୍ରହ, ନିରାଗ। ଅନୁଗ୍ରହ ହେଉଛି ଆଗ୍ରହ ଆପଣଙ୍କର କରେକ୍ଟ ଆନ୍ସର ହେବ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର ଦେଖିବା 12। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା, ବିପରୀତ ଶବ୍ଦ କେଉଁଟି? ଉପେକ୍ଷା, ଅପେକ୍ଷା ହେବ, ଆଖ୍ୟା ହେବ, ଅନୁପେକ୍ଷା ହେବ, ଉତ୍କଣ୍ଠା ହେବ। ତାହେଲେ ଉପେକ୍ଷା ହେବ ଅପେକ୍ଷା। ବିପରୀତ ଶବ୍ଦ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ଉଦ୍ଧତ, ଅନୁଦ୍ଧତ, ବିନତି, ବିଦ୍ୟୁତ, ଆନିତ। ଉଦ୍ଧତର ଅନୁଦ୍ଧତ କରେକ୍ଟ ଆନ୍ସର ଆପଣଙ୍କର ଏଇ କ ସରି। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଆରମ୍ଭ ଶେଷ, ଆଲୁଅ ଅନ୍ଧାର, ଇହ ଅୟ, ଇଚ୍ଛା ଅନିଚ୍ଛା। ତାହେଲେ କେଉଁଟା ହେବ? ଇହ ଅୟ ହେଉଛି ଆପଣଙ୍କର କରେକ୍ଟ, ଠିକ୍ ନୁହେଁ। ବିପରୀତ କ୍ୱେଶ୍ଚିନ୍ ନମ୍ବର 15, ବିପରୀତ ଶବ୍ଦ କେଉଁଟି? ଉଦ୍ଘାଟନ, ଉଦଯାପନ, ଆରମ୍ଭ, ନିୟତ, ଶେଷ।
ଉଦ୍ଘାଟନ କ'ଣ ହେବ? ଆପଣଙ୍କର ହେବ ଉଦ୍ଘାଟନର କ'ଣ ହେବ? ଉଦଯାପନ। ବିପରୀତ ଶବ୍ଦ କେଉଁଟି? ଉଲ୍ଲିଖିତ, ଅଲିଖିତ, ବିଲିଖିତ, ସୁଲିଖିତ, ନିମ୍ନଲିଖିତ। ଉଲ୍ଲିଖିତ ହେବ ନିମ୍ନଲିଖିତ ଆପଣ କରେକ୍ଟ ଆନ୍ସର ହେବ। କରେକ୍ଟ ଆନ୍ସର ହେବ ଆପଣଙ୍କ ନିମ୍ନଲିଖିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର, ବିପରୀତ ଶବ୍ଦ କେଉଁଟି? ଉପତ୍ୟକା। ଉପତ୍ୟକାର କ'ଣ? ପର୍ବତ, ସମତଳ, ଅଧିକତାକ, ନିଚା। ଉପତ୍ୟକାର କ'ଣ ହେବ? ସମତଳ। ସମତଳ ନୁହଁ, ଆନ୍ସର ହେବ କରେକ୍ଟ ଆନ୍ସର ଅଧିତ୍ୟକ୍ତା ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ନିହତ ମଧ୍ୟ କେଉଁଟି ଠିକ୍ ନୁହେଁ? ଉଦୟ ଅସ୍ତ, ଉଢ଼ ଅନୁଢ଼, ଉତ ଆନୁତ, ଇଷ୍ଟ ଅଭିଷ୍ଟ। ତାହେଲେ ଆପଣ କରେକ୍ଟ ଆନ୍ସର ହେବ ଇଷ୍ଟ ଅଭିଷ୍ଟ ହେଉଛି ଠିକ୍ ନୁହେଁ। ବିପରୀତ ଶବ୍ଦ ଏକାନ୍ନ। ଏକାନ୍ନ ଭିନ୍ନ, ଅଭିନ୍ନ, ଅନ୍ୟ, ପୃଥକାନ। ତାହେଲେ ଅଭିନ୍ନ ହେଉଛି ଆପଣଙ୍କର correct answer. Question number 20, ବିପରୀତ ଶବ୍ଦ କୃଷ୍ଣ କ'ଣ ହେବ? ଶ୍ୱେତ, କରୁଣ, ସବୁଜ, ଦିଗମ୍ବର। ତ କୃଷ୍ଣର କ'ଣ ହେବ? ଶ୍ୱେତ କରେକ୍ଟ ଆନ୍ସର ଆପଣ। ବିପରୀତ କେଉଁଟି ଠିକ୍ ନୁହେଁ? କଳା ଧଳା, ଓଦା ଶୁଖିଲା, କଥା ଅକଥା, କନ୍ୟା ମାତା। କନ୍ୟା ମାତା ଆପଣଙ୍କର ଠିକ୍ ହେବନି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22, ବିପରୀତ ଶବ୍ଦ କେଉଁଟି? ଗର୍ବର କ'ଣ ହେବ? ଖର୍ବ, ବିନୟ, ଅଗର୍ବ, ଗରିମା। ଗର୍ବର ଖର୍ବ ହେଉଛି କରେକ୍ଟ ବିପରୀତତମ ଶବ୍ଦ। ତ ଇଏ ଥିଲା ଆମର ବିପରୀତ ଶବ୍ଦ ଉପରେ କିଛି କୋଶ୍ଚିନ୍ ଆଉ ତା ମଧ୍ୟ ଡିଟେଲ୍ସ। ତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ, thank you.